ଆଗକୁ ନିର୍ବାଚନ, ବର୍ତ୍ତମାନ ବିଭିନ୍ନ ଜାଗାରେ ଇଡି, ସିବିଆଇ, ଆଇଟିର ରେଡ୍। ଯେଉଁ ଜାଗାରେ ରେଡ୍ ହେଉଛି ତାର କିଛି ବେସ୍ ନାହିଁ ବୋଲି କହିଲେ ଭୁଲ ହେଇଯିବ। କିନ୍ତୁ ବିରୋଧୀଙ୍କର ଅଭିଯୋଗ ଯେ କାହିଁ କୌଣସି ବିଜେପି ନେତାଙ୍କ ଉପରେ ତ ରେଡ୍ ହେଉନାହିଁ, ବିଜେପି ଶାସିତ ରାଜ୍ୟରେ ତ ରେଡ୍ ହେଉନାହିଁ, ସେଠି କ'ଣ ଦୁର୍ନୀତି ହେଉନାହିଁ କି? ଯଦି ଦୁର୍ନୀତି ହେଉଛି ତାହେଲେ କେବଳ ଅଣ ବିଜେପି ଶାସିତ ରାଜ୍ୟ, ଅଣ ବିଜେପି ନେତା ଏସବୁକୁ କାହିଁକି ଟାର୍ଗେଟ କରାଯାଉଛି? ଏ ନେଇ ଅଭିଯୋଗ ବି ହେଉଛି, ଏ ନେଇ ଚର୍ଚ୍ଚା ବି ଜୋର ଧରିଛି।
କୌଣସି ନିର୍ବାଚନ ଆସିଲେ ବିରୋଧୀ ଦଳ ନେତାଙ୍କ ଉପରେ ସିବିଆଇ, ଇଡି ଓ ଇନକମ ଟ୍ୟାକ୍ସ ଚଢ଼ାଉ କରାଯାଏ ବୋଲି ଅଭିଯୋଗ ହୋଇଆସୁଛି। କେନ୍ଦ୍ରର ବିଜେପି ସରକାର ଏହାକୁ ଅସ୍ତ୍ର କରି ବିରୋଧୀଙ୍କ ଉପରେ ଚାପ ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ଏପରିକି ବିଭିନ୍ନ ରାଜ୍ୟରେ ଏବେ ସିବିଆଇ, ଇଡି ଚଢ଼ାଉ ଜୋରଦାର ହୋଇଛି। ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଉପରେ ଚଢ଼ାଉ କରାଯାଉଛି। ଦେଶର ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏହି ଚଢ଼ାଉ ସବୁ କରାଯାଉଥିବା ଅଭିଯୋଗ ହେଉଛି। କିଛି ବର୍ଷ ଧରି ଏହି ଚଢ଼ାଉ ଜାରି ରହିଥିବା ବେଳେ ଏବେ ଏହା ବ୍ୟାପକ ହୋଇଛି। ଗତବର୍ଷ ଜୁଲାଇ ମାସରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇଙ୍କ ଘରେ ସିବିଆଇ ରେଡ୍ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିବା ସମ୍ପର୍କିତ ବିରୋଧ କାର୍ଯ୍ୟକ୍ରମ ଯୋଗୁଁ କେନ୍ଦ୍ରୀୟ ବିଜେପିର ନିର୍ଦ୍ଦେଶରେ ଏଭଳି ଉଦ୍ଦେଶ୍ୟମୂଳକ ରେଡ୍ ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଅଭିଯୋଗକୁ ନେଇ ମହାରାଷ୍ଟ୍ରର କିଛି ପୋଲିସ ଅଧିକାରୀଙ୍କ ସମେତ ଅନ୍ୟମାନଙ୍କ ଉପରେ ସିବିଆଇ ରେଡ୍ ହୋଇଥିଲା। ଗତବର୍ଷ ଅଗଷ୍ଟ ମାସରେ କେରଳର କରୁଭାନୁର କୋଅପରେଟିଭ ବ୍ୟାଙ୍କ ଫ୍ରଡ୍ ପ୍ରସଙ୍ଗକୁ ନେଇ ଇଡି ରେଡ୍ ହୋଇଥିଲା। ଗତ ଜୁଲାଇ ମାସରେ ଛତିଶଗଡ଼ ରାୟପୁର ଓ ଦୁର୍ଗର କିଛି ଗହଣା ଓ ଲୁଗା ବ୍ୟବସାୟୀଙ୍କୁ ଇଡି ରେଡ୍ କରିଥିଲା, ଯାହାକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କେନ୍ଦ୍ର ବିରୋଧରେ ମନ୍ତବ୍ୟ ରଖିଥିଲେ। ମହାରାଷ୍ଟ୍ରରେ ସରକାର ବଦଳାଇବା ପରେ ଏବେ ସିବିଆଇ, ଇଡି, IT Chhattisgarh ଓ ଝାଡ଼ଖଣ୍ଡକୁ ଟାର୍ଗେଟ କରିବେ ବୋଲି କହିଥିଲେ ଭୂପେଶ ବାଘେଲ। ଏପରିକି ଗତ 8 ବର୍ଷ ମଧ୍ୟରେ କେତେଜଣ ବିଜେପି ନେତାଙ୍କ ଉପରେ ଚଢ଼ାଉ ହୋଇଥିବା ପ୍ରଶ୍ନ କରିଥିଲେ ଭୂପେଶ। ଗତବର୍ଷ ମେ ମାସରେ ଝାଡ଼ଖଣ୍ଡର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ବନ୍ଧୁ ତିର୍କୀଙ୍କ ଉପରେ ସିବିଆଇ ରେଡ୍ ହୋଇଥିଲା। ସେ କଂଗ୍ରେସରେ ମିଶିବା ପରେ ବିଜେପି ପକ୍ଷରୁ ଜାଣିଶୁଣି ଏହି ରେଡ୍ ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ନେତାଙ୍କ ଉପରେ ବହୁ ପ୍ରକାର ରେଡ୍ ବହୁବାର ହୋଇଥିବା ଦେଖାଯାଇଛି। ପୂର୍ବରୁ ତାମିଲନାଡୁ ନିର୍ବାଚନ ସମୟରେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ଝିଅ ଉପରେ IT raid ହୋଇଥିଲା। ସେହିପରି ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସର ଲୋକସଭା ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ମଧ୍ୟ ରେଡ୍ ହୋଇଥିଲା। ସେହିପରି ଗତ କିଛି ଦିନ ତଳେ କଂଗ୍ରେସର ପ୍ଲେନାରୀ ସେସନ ପୂର୍ବରୁ ଛତିଶଗଡ଼ କଂଗ୍ରେସ ନେତାଙ୍କ ଉପରେ ଇଡି ରେଡ୍କୁ ନେଇ ବିରୋଧୀ କେନ୍ଦ୍ରର ବିଜେପି ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶାରେ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ସିବିଆଇ ରେଡ୍ ଜୋରଦାର କରାଯାଇଥିବା ବେଳେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ବିଜେଡିର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଗିରଫ ହୋଇଥିଲେ। ସେହିପରି ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଉପରେ ଇଡି ଚଢ଼ାଉ କରିବା ସହ ସମ୍ପତ୍ତି ଜବତ କରିଥିଲା। ଏପରିକି ବିଭିନ୍ନ ସମୟରେ ଓଡ଼ିଶାର ଅନ୍ୟ ନେତାଙ୍କ ଉପରେ ସିବିଆଇ, ଇଡିର ରେଡ୍ ହୋଇଛି। ଆଗକୁ ନିର୍ବାଚନ ଥିବାବେଳେ କିଛି ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାରେ ସିବିଆଇ ଓ ଇଡି ଚଢ଼ାଉ ନେଇ ମନ୍ତବ୍ୟ ରଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ଶାସକ ଦଳ ବିଜେଡି ଓ ଅନ୍ୟ ବିରୋଧୀ ନେତାମାନେ ସ୍କାନରରେ ଥିବା ଚର୍ଚ୍ଚା ହେଉଛି। ଏପରିକି ବିରୋଧୀମାନେ ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେପଟେ ପୂର୍ବରୁ ଇଡି ଦ୍ୱାରା ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇଥିବା ବେଳେ ଏବେ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଓ ରାବ୍ରି ଦେବୀଙ୍କୁ ସିବିଆଇ ଲଗାତାର ଜେରା କରୁଛି। ବିଆର୍ଏସ୍ର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅକୁ ପୂର୍ବରୁ ସିବିଆଇ ଜେରା କରିଥିବା ବେଳେ ଏବେ ଇଡି ସମନ ଜାରି କରିଛି। ତେଣୁ ଦେଶକୁ ବିରୋଧୀ ଶୂନ୍ୟ କରିବା ସହ ନିଜେ କ୍ଷମତାକୁ ଆସିବା ପାଇଁ ବିଜେପି ଏହା କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଏହାର କ'ଣ ପ୍ରଭାବ ପଡୁଛି ତା ଉପରେ ସମସ୍ତଙ୍କ ନଜର।